ପଇଡ଼ ପାଣି ସବୁ ପାନୀୟ ପଦାର୍ଥ ଠାରୁ ଅଧିକ ଲାଭଦାୟକ ହୋଇଥାଏ। ଗୋଟିଏ ପଇଡ଼ରେ ପ୍ରାୟତଃ 200 ମିଲିଲିଟର ପାଣି ରହିଥାଏ। Antioxidant, vitamin C, enzyme, B complex ଠାରୁ ମଧ୍ୟ ଅନେକ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ। କେବଳ ଗରମ ଦିନରେ ନୁହେଁ, ବରଂ ସବୁ ସମୟରେ ଏହାର ସେବନ କରିବା ଲାଭଦାୟକ ହୋଇଥାଏ। ତେବେ ଆଜି ଆସନ୍ତୁ ଜାଣିବା ଏଥିରୁ ମିଳୁଥିବା ଫାଇଦା ସମ୍ପର୍କରେ। ଯେଉଁ ଲୋକମାନେ ଓଜନ କମ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଏହି ପାଣିକୁ ପ୍ରତିଦିନ ପିଇବା ଆବଶ୍ୟକ। ଏଥିରେ ମେଦବହୁଳତା କମିବାରେ ବହୁତ ସାହାଯ୍ୟକାରୀ ହୋଇଥାଏ। ନ୍ୟାଚୁରାଲ ଆଣ୍ଟିଅକ୍ସିଡାଣ୍ଟ ରୂପରେ ପଇଡ଼ ପାଣି ବହୁତ ଲାଭଦାୟକ ହୋଇଥାଏ। ଏହାକୁ ପିଇବା ଦ୍ୱାରା ରକ୍ତ ସଞ୍ଚାଳନ ଠିକ୍ ଭାବରେ ଚାଲିଥାଏ। କୋଲେଷ୍ଟ୍ରଲ ବଢ଼ିବା କାରଣରୁ ହୃଦୟଜନିତ ରୋଗର ସମସ୍ୟା ଦେଖାଯାଇଥାଏ। ଏଥିରୁ ମୁକ୍ତି ପାଇବା ପାଇଁ ଆପଣଙ୍କ ଡାଇଟ୍ରେ ପଇଡ଼ ପାଣି ନିଶ୍ଚୟ ସାମିଲ କରନ୍ତୁ। ଏହା ଖୁବ୍ ଶୀଘ୍ର କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିଥାଏ। ପଇଡ଼ ପାଣି ପିଇବା ଦ୍ୱାରା ହୃଦୟ ସମ୍ବନ୍ଧୀୟ ରୋଗରୁ ମୁକ୍ତି ପାଇପାରିବେ ଆପଣ। ଏହାକୁ ପିଇବା ଦ୍ୱାରା ହାଇପର ଟେନସନର ଚିନ୍ତା ଦୂର ହୋଇଥାଏ, ଯାହାଦ୍ୱାରା ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ହ୍ୟାଙ୍ଗଓଭରରୁ ବାହାରିବା ପାଇଁ ପଇଡ଼ ପାଣି ସବୁଠାରୁ ଭଲ ଉପାୟ ଅଟେ। ଏଥିରେ ଥିବା ଇଲେକ୍ଟ୍ରୋଲାଇଟ୍ ପୋଟାସିୟମ ହ୍ୟାଙ୍ଗଓଭର ଦ୍ୱାରା ହୋଇଥିବା ଇଲେକ୍ଟ୍ରୋଲାଇଟ୍ସର ଅଭାବକୁ ପୂରା କରିବାରେ ସାହାଯ୍ୟ କରିଥାଏ। ମୁଣ୍ଡ ବ୍ୟଥା ଏବଂ ମାଇଗ୍ରେନର କଷ୍ଟରୁ ମୁକ୍ତି ପାଇବା ପାଇଁ ପଇଡ଼ ପାଣି ବହୁତ ଲାଭଦାୟକ ହୋଇଥାଏ। ଏଥିରେ ଭରି ରହିଥିବା ମ୍ୟାଗ୍ନେସିୟମ କଷ୍ଟରୁ ମୁକ୍ତି ପାଇବାରେ ସାହାଯ୍ୟ କରିଥାଏ। ପଇଡ଼ ପାଣି ପୋଷକ ତତ୍ତ୍ୱ ଏବଂ ପ୍ରାକୃତିକ ଲକ୍ଷଣଯୁକ୍ତ ପଦାର୍ଥ ଅଟେ। ଗର୍ଭବତୀ ମହିଳାଙ୍କର ପୋଷଣରେ ଜଡ଼ିତ ଅନେକ ଆବଶ୍ୟକତାକୁ ପୂରା କରିବାରେ ଏହା ବହୁତ ଲାଭଦାୟକ ହୋଇଥାଏ। ଏଥିରେ କବ୍ଜ, ୟୁରିନ୍ ଇନଫେକ୍ସନ ଭଳି ଅନେକ ଚିନ୍ତା ଦୂର ହୋଇଥାଏ। ପ୍ରାକୃତିକ ପୋଷକ ତତ୍ତ୍ୱରେ ରହିଥିବା ପଇଡ଼ ପାଣି ପ୍ରତିରୋଧକ କ୍ଷମତାକୁ ମଜବୁତ କରିବାରେ ସାହାଯ୍ୟକାରୀ ଅଟେ। ଶରୀରରେ ଜଳର ଅଭାବ ପୂରା କରିବାରେ ମଧ୍ୟ ପଇଡ଼ ପାଣି ଅତ୍ୟନ୍ତ ଲାଭଦାୟକ ହୋଇଥାଏ। କୋଲ୍ଡ ଡ୍ରିଙ୍କ୍ସ କିମ୍ବା ଅନ୍ୟ ଏନର୍ଜି ଡ୍ରିଙ୍କ୍ସ ବଦଳରେ ଆପଣ ପଇଡ଼ ପାଣି ପିଅନ୍ତୁ। ପଇଡ଼ ପାଣିରେ ସାଇଟୋକିନିନ୍ ନାମକ ତତ୍ତ୍ୱ ରହିଥାଏ, ଯାହା ବଢ଼ୁଥିବା ବୟସର ଲକ୍ଷଣକୁ ଆସିବାକୁ ଅଟକାଇଥାଏ। ଏହାର ଆଣ୍ଟି ଏଜିଂ ଗୁଣ ଆମ ପାଇଁ ଲାଭଦାୟକ ହୋଇଥାଏ। ଯଦି ଆପଣଙ୍କର କେଶ ଝଡ଼ୁଥାଏ, ତେବେ ଏମିତିରେ ପଇଡ଼ ପାଣି ବହୁତ କାମରେ ଆସିପାରିବ। ଏଥିରେ ଭିଟାମିନ୍ ଏବଂ ଆଇରନ୍ ରହିଥାଏ, ଯାହା କେଶକୁ ବଢ଼ାଇବାରେ ସାହାଯ୍ୟ କରିଥାଏ ଏବଂ କେଶ ଝଡ଼ିବା ମଧ୍ୟ କମ୍ ହୋଇଥାଏ। ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ପଇଡ଼ ପାଣି ରକ୍ତ ଶର୍କରାର ସ୍ତରକୁ କମ୍ କରିପାରେ ଏବଂ ମଧୁମେହକୁ ସୁଧାରି ପାରିବ। ଯେଉଁ ଲୋକଙ୍କୁ ଥାଇରଏଡର ସମସ୍ୟା ହୋଇଥାଏ, ସେମାନେ ସକାଳୁ ପଇଡ଼ ପାଣି ପିଇବାର ଅଭ୍ୟାସ କରିଦିଅନ୍ତୁ। ଏଥିରେ ଆପଣଙ୍କର ଥାଇରଏଡ ହରମୋନ୍ସରେ ସନ୍ତୁଳନ ଆସିଥାଏ ଏବଂ ତାହା ନିୟନ୍ତ୍ରଣରେ ରହିଥାଏ। ଏଥିପାଇଁ ସକାଳୁ ସକାଳୁ ଏହାକୁ ନିଶ୍ଚୟ ପିଇବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।